ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇନେଲା ପୋଲିସ। ବିକ୍ରମକୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଖୋଲିବ କି ଗୁମର? କାହିଁକି ପୀତବାସ ପଣ୍ଡାଙ୍କୁ କରାଯାଇଥିଲା ହତ୍ୟା? ଏସବୁ ଚର୍ଚ୍ଚା ଭିତରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ଜେରା କରୁଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏସ୍ପିଙ୍କ ସହ ପୋଲିସର ଏକ ଟିମ୍ ଯାଇ ତାଙ୍କ ବ୍ରହ୍ମପୁର ସ୍ଥିତ ବାସଭବନରୁ ତାଙ୍କୁ ଉଠାଇଥିବା ସୂଚନା ମିଳିଛି। ଏହି ଖବର ମିଳିବା ପରେ ବିଳମ୍ବିତ ରାତିରେ ତାଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନାକୁ ଯାଇ ପଚରାଉଚରା କରିଥିଲେ। ହେଲେ ପୋଲିସ କୌଣସି ସୂଚନା ଦେଇନଥିଲା। ତେବେ ବିକ୍ରମକୁ କେଉଁ ଅଜ୍ଞାତ ସ୍ଥାନରେ ରଖି ଜେରା କରାଯାଉଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ କେଉଁ କାରଣ ପାଇଁ ବିକ୍ରମକୁ ପୋଲିସ ଉଠାଇ ନେଇଛି? ପୀତବାସ ପଣ୍ଡା ହତ୍ୟା ମାମଲାରେ ତାଙ୍କର ଲିଙ୍କ ରହିଛି କି? କେଉଁ ଆଧାରରେ ପୋଲିସ ବିକ୍ରମକୁ ଅଜ୍ଞାତ ସ୍ଥାନରେ ଜେରା କରୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗତ ସୋମବାରରୁ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଉଠାଇ ନେଇଥିଲା ପୋଲିସ। ଏହା ସହ ଜଣେ ଛାତ୍ରନେତା ସହ ସାର୍ପ ସୁଟର ଏବଂ ରେକି କରିଥିବା ଦୁର୍ବୃତ୍ତମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡକୁ 17 ଦିନ ହେଲାଣି। ପୋଲିସ ପାଖାପାଖି 100ରୁ ଅଧିକ ଲୋକଙ୍କୁ ଡାକି ପଚରାଉଚରା କରିଥିବା ବେଳେ 70ରୁ ଅଧିକ ସିସିଟିଭି ଯାଞ୍ଚ କରିବା ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଗତକାଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏ ମାମଲାକୁ ନେଇ ପ୍ରତିକ୍ରିୟା ଦେଇଥିଲେ। କହିଥିଲେ, ପୋଲିସର ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ଦିନ ମଧ୍ୟରେ ପୂରା ମାମଲାର ପର୍ଦ୍ଦାଫାଶ ହେବ। ତେବେ ଗତ 6 ତାରିଖ ରାତିରେ ପୀତବାସଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଫେରାର ମାରିଥିଲେ ଦୁର୍ବୃତ୍ତ। ସାର୍ପ ସୁଟର ଥିବା ସୁପାରୀ କିଲରଙ୍କୁ ନିଯୁକ୍ତ କରି ଏହି ହତ୍ୟାକାଣ୍ଡ କରାଯାଇଥିବା ଆଶଙ୍କା କରାଯାଇଥିଲା। ତେବେ ତାଙ୍କୁ କ'ଣ ପାଇଁ ଓ କିଏ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Satyapath news.